ବିଜେଡିରୁ 6 ବିଧାୟକ ନିଲମ୍ବିତ। କ୍ରସ୍ ଭୋଟିଂ ପାଇଁ ନବୀନଙ୍କ ଶକ୍ତ କାର୍ଯ୍ୟାନୁଷ୍ଠାନ। ଗତକାଲି ବିଜେଡିର ପିଏସି ବୈଠକରେ ଆଲୋଚନା ପରେ 6 ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ଦଳ ଏବଂ ରାଜ୍ୟସଭା ନିର୍ବାଚନରେ ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇ ଭୋଟ ଦେବା ଅଭିଯୋଗରେ ସସ୍ପେଣ୍ଡ ହେଲେ 6 ଜଣ ବିଧାୟକ। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ଏହି କଠୋର ପଦକ୍ଷେପ ନିଆଯାଇଛି। ପୂର୍ବରୁ ଏହି ବିଧାୟକମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା। ସେମାନଙ୍କ ଜବାବକୁ ତର୍ଜମା କରିବା ପରେ ଦଳର ରାଜନୈତିକ ବ୍ୟାପାର କମିଟି ପିଏସି ଏହି ନିଷ୍ପତ୍ତି ନେଇଛି ଏବଂ ଅନୁଶାସନ କମିଟି ଏବଂ ମୁଖ୍ୟ ସଚେତକଙ୍କ ସୁପାରିଶ ଆଧାରରେ ଦଳର ସଭାପତି ନବୀନ ପଟ୍ଟନାୟକ ନିଲମ୍ବନ ଆଦେଶକୁ ଅନୁମୋଦନ କରିଛନ୍ତି। ନିଲମ୍ବିତ ହୋଇଥିବା 6 ବିଧାୟକ ହେଲେ ଚକ୍ରମଣି କହଁର, ନବକିଶୋର ମଲ୍ଲିକ, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା, ରମାକାନ୍ତ ଭୋଇ ଓ ଦେବୀରଞ୍ଜନ ତ୍ରିପାଠୀ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିବା ବିଜେଡି ସମ୍ବିଧାନର ମୂଳ ନୀତିର ପରିପନ୍ଥୀ ଏବଂ ଦଳର ନିଷ୍ପତ୍ତି ପ୍ରତି ସମ୍ପୂର୍ଣ୍ଣ ଆନୁଗତ୍ୟ ରଖିବା ପ୍ରତ୍ୟେକ ସଦସ୍ୟଙ୍କ କର୍ତ୍ତବ୍ୟ, ଯାହାକୁ ଏହି ବିଧାୟକମାନେ ଉଲ୍ଲଂଘନ କରିଥିବା ବିଜେଡି ପକ୍ଷରୁ କୁହାଯାଇଛି। ଏହା ସହିତ 6 ବିଧାୟକଙ୍କ ସଭ୍ୟ ପଦ ପାଇଁ ବିଧାନସଭା ବାଚସ୍ପତିଙ୍କୁ ଚିଠି ଲେଖାଯିବ ବୋଲି କହିଛନ୍ତି ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ପିଏସିର ସମସ୍ତ ମେମ୍ବରମାନେ ମାନ୍ୟବର ସଭାପତିଙ୍କୁ କହିଲେ ଯେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିବାର ଆବଶ୍ୟକତା ରହିଛି। ତେଣୁ ସଭାପତିଙ୍କୁ ଦାୟିତ୍ୱ ଦିଆଗଲା ଏବଂ ସେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିବାର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ପାର୍ଟିର ଶୃଙ୍ଖଳାକୁ ଭଙ୍ଗ କରିଛନ୍ତି, ପାର୍ଟିର ନୀତି ନିୟମକୁ ଭଙ୍ଗ କରିଛନ୍ତି, ସେମାନଙ୍କ ଉପରେ ଆକ୍ସନ ନିଆଯାଇଛି। ତାଙ୍କର ସଭ୍ୟ ପଦ ରଦ୍ଦ ପାଇଁ ଖୁବ୍ ଶୀଘ୍ର ବାଚସ୍ପତି ମହୋଦୟଙ୍କୁ ଲେଖାଯିବ। ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରାଯିବ ଯେ ତୁରନ୍ତ, ଯେହେତୁ ସେ ଦଳର ନୀତି ନିୟମ ଭିତରେ ନାହାନ୍ତି ଏବଂ ଦଳ ବିରୁଦ୍ଧରେ ଯାଇଛନ୍ତି, ତାଙ୍କର ସଭ୍ୟ ପଦ ରଦ୍ଦ କରାଯାଉ।
ନା, ଏ କଥା ତ ଆମକୁ ଜଣାଥିଲା ଯେ ଏମାନେ ଯେଉଁ ଦଳ ବିରୁଦ୍ଧରେ ସ୍ୱାଧୀନ ପ୍ରାର୍ଥୀକୁ ଭୋଟ ଦେଲେ, ଏମାନଙ୍କ ବିରୁଦ୍ଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ହେବ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ, ଏଟା ତ ଆଗରୁ ଜଣାଥିଲା। ସେ ପ୍ରୋସେସରେ କଲେ, ଡିସିପ୍ଲିନାରୀ କମିଟି ମିଟିଂ ବସେଇଲେ, ତାପରେ ପିଏସିରେ ଡିସିସନ୍ ନେଇକି ତାଙ୍କୁ ଏବେ ସସ୍ପେଣ୍ଡ କରିଛନ୍ତି 6 ଜଣ ଯାକ। ସମସ୍ତଙ୍କ ଭଲ ଆଳାପ ଆଲୋଚନା କଲେ, କେହି ବି ରାତିରେ ରହିଲେ, ଦେଖିଲା ବେଳକୁ ସେ ଭୋଟରେ ବିରୁଦ୍ଧରେ ଗଲେ। କୁହାହେଉଛି ଯେ ଏମାନେ ଏଇ ଷଡ଼ଯନ୍ତ୍ରରେ ଅଛନ୍ତି ବୋଲି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, 6 ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ଦେଖିବା ଯଦି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦଳ ପକ୍ଷରୁ ନିଆଯାଇଛି ଏବଂ କାରଣ ଦର୍ଶାଅ ନୋଟିସ୍ ଜବାବର ତର୍ଜମା କରି ଏ ପ୍ରକାରର ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ଗତକାଲି ପିଏସି ବୈଠକ ବସିଥିଲା। ପିଏସି ବୈଠକରେ ନିଷ୍ପତ୍ତି ହେଲା ତୁରନ୍ତ 6 ବିଧାୟକଙ୍କୁ ସସ୍ପେଣ୍ଡ କରିବା ପାଇଁ, ଆଉ ସେଇ ଅନୁସାରେ ପାର୍ଟି 6 ବିଧାୟକଙ୍କୁ ସସ୍ପେଣ୍ଡ କରିଛି। କିନ୍ତୁ ଆପଣ ଯଦି ଦେଖିବେ, ଯୋଉ ପ୍ରେସ୍ ରିଲିଜ ପାର୍ଟି ତରଫରୁ ଜାରି କରାଯାଇଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାହେଇଛି ଯେ ବିଜେଡିର ଯୋଉ ସମ୍ବିଧାନ ରହିଛି, ସେଥିରେ ଯୋଉ ନୀତି ରହିଛି, ଯୋଉ ନିୟମ ରହିଛି, ତାକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ଏ 6 ବିଧାୟକ। ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଗକୁ ସେମାନଙ୍କର ସଭ୍ୟ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ବାଚସ୍ପତିଙ୍କୁ ଚିଠି ଲେଖିବ ବିଜେଡି। ଇଏ ଗୋଟିଏ କଥା। କିନ୍ତୁ ଅପରପକ୍ଷରେ ଯଦି ଆପଣ ଦେଖିବେ, ଏବେ ଗୋଟେ ବିଜେଡି ନ୍ୟାରେଟିଭ, ନୂଆ ନାରେଟିଭଟି ସାମ୍ନାକୁ ଆଣିଛି ଯେ ବିଜେଡିର କହିବା କଥା, ବିଜୁ ଜନତା ଦଳ, ବିଜେଡିର ଚିହ୍ନ ଆଉ ନବୀନ ବାବୁଙ୍କ ଯୋଗୁଁ ଏ 6 ଜଣ ବିଧାୟକ ସେମାନେ ଜିତିକି ଆସିଥିଲେ। ଆଉ ଏବେ ଯେତେବେଳେ ସେମାନେ ଦଳର ସମ୍ବିଧାନକୁ ମାନିଲେ ନାହିଁ, ଦଳର ନିଷ୍ପତ୍ତିକୁ ମାନିଲେ ନାହିଁ, ସେମାନେ ପଦ ଛାଡନ୍ତୁ, ବିଜେଡିର ଯୋଉ ଜିତିଥିଲେ ସେ ପଦ ଛାଡନ୍ତୁ, ଆଉ ଥରେ ଜିତିକି ଆସନ୍ତୁ। ଏଇ ନାରେଟିଭ ଅର୍ଥାତ୍ ଲୋକଙ୍କ ପାଖରେ, ରାଜ୍ୟବାସୀଙ୍କ ପାଖରେ ବିଜେଡି ରଖିବା ପାଇଁ ଚାହୁଁଛି। ଅଲରେଡି ଏଇ କଥା ମଧ୍ୟ ଗତକାଲି ପ୍ରମିଳା ମଲ୍ଲିକ ମଧ୍ୟ ସୂଚନା ଦେଇଛନ୍ତି ଯେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତ ହେଇକି ସସ୍ପେଣ୍ଡ ହେଇଛନ୍ତି, କିନ୍ତୁ ସେମାନଙ୍କର ସଭ୍ୟ ପଦ ରଦ୍ଦ କରିବା ପାଇଁ ମଧ୍ୟ ବାଚସ୍ପତିଙ୍କ ନିକଟରେ ଦ୍ୱାରସ୍ଥ ହବ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ବିଜେଡିରେ ଶୃଙ୍ଖଳାକୁ ଆଦୌ, ବିଶୃଙ୍ଖଳାକୁ ଆଦୌ ବରଦାସ୍ତ କରିବେନି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣିକି ସେ ସିଟିଂ ଏମଏଲଏ ହେଇଥାନ୍ତୁ ବା ଯିଏ ବି କେହି ହେଇଥାନ୍ତୁ। ଏଇ ବାର୍ତ୍ତା ବିଜୁ ଜନତା ଦଳ ଗତକାଲି ଦେଇଛି।
ବିଲକୁଲ, ଇଏ ବଡ଼ ବାର୍ତ୍ତା ବର୍ତ୍ତମାନ ବିଜେଡି ପକ୍ଷରୁ ଦିଆଯାଇଛି। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।